ଓଡ଼ିଆ ଅଡ଼ିଏନ୍ସ ମାନେ ସବୁବେଳେ ଡିମାଣ୍ଡ ଥାଏ ଗୋଟେ ଗ୍ୟାଙ୍ଗଷ୍ଟର ଫିଲ୍ମ ହଉ, କାରଣ ସାଉଥ୍ ମୁଭି ସବୁ ବହୁତ ଇନ୍ସପାୟାର ହେଇସାରିଲାଣି। ତ ଗ୍ୟାଙ୍ଗଷ୍ଟର ଫିଲ୍ମ ଟିକେ ଫାଇଟିଂ ହଉ, ଆକ୍ସନ୍ ଧମାକା କିଛି ହଉ, ଆଉ ସେଥିରୁ ନେଇକି ଗୋଟେ ଫିଲ୍ମ ହେବାକୁ ଯାଉଛି, ଗୋଟେ ଖାଣ୍ଟି ଓଡ଼ିଆ ଷ୍ଟୋରି ହେବାକୁ ଯାଉଛି ଆଉ ଓରିଜିନାଲ୍ ଷ୍ଟୋରି ହେବାକୁ ଯାଉଛି ସେ ମୁଭିଟା। ଆଉ ସେ ମୁଭିର ନାଁ ହେଉଛି, ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହେବ, ନାଁ ଉପରେ ଏବେ ମୁଁ କହିବିନି, ଭିଡ଼ିଓର ଏଣ୍ଡରେ ଡିସ୍କସନ୍ କରିବା। ତାପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଅପଡ଼େଟ୍ ଆପଣ ମୋ ଚ୍ୟାନେଲ୍ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଚ୍ୟାନେଲ୍ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା, ସେ ମୁଭିଟା କେବେ କ'ଣ ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଆପଣ ସାଇଡ଼୍ରେ ଗୋଟେ ପୋଷ୍ଟର ଦେଖିପାରୁଥିବେ, ସେଥିରେ ଲେଖା ହେଇଛି 14 ତାରିଖ ହେବାକୁ ଯାଉଛି। ବହୁତ ବଡ଼ ଆନାଉନ୍ସମେଣ୍ଟ, ଗୋଟେ ପ୍ରୋମୋ ହୋମୋ ଆସିପାରେ, ଭିଡ଼ିଓ ପ୍ରୋମୋ ଆପଣ କହିପାରିବେ ଅନାସମିସ୍ ପ୍ରଡକ୍ସନ୍ ତରଫରୁ। ଆଉ ସେଇଟା ଆନାଉନ୍ସମେଣ୍ଟ ହେବ ତୁମ ନୂଆ ମୁଭିର, ଯେଉଁଟା କଟକ ଉପରେ ବେସ୍ ହେବ। କଟକ 2019 ହେଇପାରେ ସେ ମୁଭିର ନାଁ, ଯାହା ଅଫିସିଆଲି ହେବ କନଫର୍ମ ଆପଣ କହିପାରିବେ। 14 ତାରିଖ ଦିନ ଗୋଟେ ପ୍ରୋମୋ ଲଞ୍ଚ ହେବ। ଆଉ ସେଥିରେ ମେନ୍ ହିରୋ କିଏ ରହିବ, ବହୁତ ହି ବଡ଼ କ୍ୱେଶ୍ଚିନ୍ ଆପଣ କହିପାରିବେ। କିଏ ସବୁ କାଷ୍ଟ ଫାଷ୍ଟ ରହିବେ, କାରଣ ଏବେ କିଛି ଆନାଉନ୍ସମେଣ୍ଟ ହେଇନି। 14 ତାରିଖ ସବୁ ଆନାଉନ୍ସମେଣ୍ଟ ହେବ। ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ଲେଖନ୍ତୁ, କିଏ ହିରୋ ରହିବା ଦରକାର, କମେଣ୍ଟରେ ଆପଣ ଲେଖିପାରିବେ। ଆଉ ଏତିକି କନଫର୍ମ ଲାଗୁଛି ସିଦ୍ଧାନ୍ତ ସାର୍ ତ ମେନ୍ ଲିଡର ରହିବେ, ଆଉ ତାଙ୍କ ସହିତ ଆଉ କିଏ କିଏ ରହିବେ, ସବୁ କ'ଣ ସବୁ ଆପଣ କମେଣ୍ଟରେ ଲେଖିପାରିବେ। ଆପଣଙ୍କ କ'ଣ ଓପିନିଅନ୍ ଅଛି, କିଏ କ'ଣ ରହିବା ଦରକାର, ଆପଣ କମେଣ୍ଟ ଲେଖି ତାଙ୍କୁ ଜଣେଇ ପାରିବେ। ଆଉ ଆପଣଙ୍କୁ କ'ଣ ଲାଗୁଛି ମୁଭିଟା କେମିତି ଚାଲିବ? ଗୋଟେ ମାସ୍ ଆକ୍ସନ୍ ହେବାକୁ ଯାଉଛି, ଗୋଟେ ଗ୍ୟାଙ୍ଗଷ୍ଟର ଫିଲ୍ମ ହେବାକୁ ଯାଉଛି, ଆପଣ କହିପାରିବେ। ଗୋଟେ ବହୁତ ହି ଭଲ ଗୋଟେ ଲେଖା ହେଉଛି ଫିଲ୍ମର ପୋଷ୍ଟର ଦେଖି ଆପଣ ଜାଣିପାରୁଥିବେ, ପୁରା ଭଲ ଭଲ ମାସ୍ ଆକ୍ସନ୍ ପୁରା ଲାଗୁଛି ପୋଷ୍ଟର ଦେଖିକି। ଆପଣଙ୍କୁ ଅନେଷ୍ଟ ଫିଡ଼ବ୍ୟାକ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିଦେବେ, କାରଣ ସେଇଟା ଅପଡ଼େଟ୍ଟା ଜଲ୍ଦି ମିଳିଯିବ। ଇନଷ୍ଟାଗ୍ରାମ ଫଲୋ କରିଦେନ୍ତୁ। ମୁଁ ଆପଣ ନେଇ ଆସିବି ଗୋଟେ ଭଲ video. So bye bye, thanks for watching.